ଦୁଷ୍କର୍ମରେ ବିଫଳ ହୋଇଗଲା ଅଜା, ମାରିଦେଲା ତୀର, ଆଉ ତା'ପରେ ଘଟିଗଲା ଏକ ବହୁତ ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ସମ୍ପର୍କୀୟ ଅଜା ନାତୁଣୀକୁ ଦୁଷ୍କର୍ମ କରିବାରେ ବିଫଳ ହେବାରୁ ସିଧା କରିଛି ଆକ୍ରମଣ। ତୀରମାଡ଼ କରି ସ୍ଥିତି ପୁରା ସଙ୍ଗୀନ କରିଦେଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବାରୁ ତୀରମାଡ଼ କରିଛି ଅଜା। ଅଭିଯୁକ୍ତର ତୀରମାଡ଼ରେ ନାବାଳିକାର ବାପା ଆହତ ହୋଇଛନ୍ତି। ଏଭଳି ଅଘଟଣ ଘଟିବା ପରେ ତାଙ୍କୁ ତୁରନ୍ତ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହୁଣ୍ଡୁଳକଚା ସାହିର ଅଭିଯୁକ୍ତ ରାଧାଶ୍ୟାମ ବାନ୍ଦିଆ ଅନ୍ଧକାରର ସୁଯୋଗ ନେଇ କିଛି ଏମିତି ଢଙ୍ଗରେ ତୀର ମାରିଥିଲା, ଯେଉଁଠି ତୀରଟି ଯାଇ ସିଧା ନାବାଳିକାର ବାପା ବିଶ୍ରାଙ୍କ ହାତରେ ବାଜିଥିଲା। ମଙ୍ଗଳବାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୋମବାର ସନ୍ଧ୍ୟା 5ଟା ସମୟରେ ରାଧାଶ୍ୟାମ ଜୁରୁଙ୍ଗୁ ସାହିରେ ସମ୍ପର୍କୀୟ ନାତୁଣୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକାର ମା ରାଧାଶ୍ୟାମକୁ ଦୁଇ ପାହାର ମାଡ଼ ମାରିଥିଲେ। କିନ୍ତୁ ଏଥିରେ ରାଗ ରଖି ରାଧାଶ୍ୟାମ ସନ୍ଧ୍ୟା ପ୍ରାୟ 7:30ରେ ତୀର ମାଡ଼ କରିଥିଲା। ବର୍ତ୍ତମାନ ସମୟରେ ଠାକୁରମୁଣ୍ଡା ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଠାକୁରମୁଣ୍ଡା ଥାନା ହାତିଗୋଡା ଗାଁରେ ଏହି ଅଘଟଣ ଘଟିଥିବା ବେଳେ ଅଭିଯୁକ୍ତ ରାଧେଶ୍ୟାମକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ରାଧେଶ୍ୟାମ ବାନ୍ଧିଆ ଦୁଷ୍କର୍ମ ଉଦ୍ୟମ କରିବା ବେଳେ ପ୍ରଥମେ ପୀଡ଼ିତା ନାବାଳିକାର ମା ପ୍ରତିବାଦ କରିଥିଲେ, ଆଉ ପରେ ରାତିରେ ନାବାଳିକାର ବାପା ଅଭିଯୁକ୍ତକୁ ଖୋଜାଖୋଜି କରିବାରୁ ସେ ଉତ୍ତ୍ୟକ୍ତ ହୋଇ ତୀରମାଡ଼ କରିଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.